Hello beautiful souls, welcome back to Sona Tales Vlogs. ତ ମାନେ ଏବେ ନେକ୍ସଟ ଆମେ ଯେଉଁ ଶକ୍ତିପୀଠକୁ ଯାଉଛନ୍ତି ଉଜ୍ଜୈନର, ଯିବା ପୂର୍ବରୁ ଏଠି ଆମକୁ କିଏ ଦେଖାହେଲେ ଦେଖନ୍ତୁ। ଭାଇ ସାବ, ଏତେ ପାଖରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସିରିୟସଲି। ମାନେ ଦୁଃଖ ବି ଲାଗୁଛି ହେଲା, ଇଭେନ୍ ଦେଖିକି ଭାରି ଖୁସି ବି ଲାଗୁଛି। ୟାର ପତା ନି ତାଙ୍କ ମାନେ ଏମାନଙ୍କ ମାଇଣ୍ଡରେ କ'ଣ ଚାଲିଛି କ'ଣ ନାହିଁ, ମାନେ ଗଡ଼୍ ନୋଜ୍ ହେଲା, ମାନେ ଭଗବାନ ହିଁ ଜାଣନ୍ତି ତାଙ୍କୁ। ମାନେ ଆକ୍ଚୁଆଲି ସେମାନେ କ'ଣ ଭଲରେ ଅଛନ୍ତି ୟା ଫିର୍ ତାଙ୍କୁ ଅତ୍ୟାଚାର ହେଉଛି, ସେଇଟା ଭଗବାନ ହିଁ ଜାଣନ୍ତୁ। ତ ଛାଡ଼, ଆମେ ତ ଏଥିରେ ଆଉ କିଛି କରିପାରିବାନି। ନେକ୍ସଟ ଆମେ ଯିବା ଏବେ ଗୋଟେ ସୁନ୍ଦର ମାନେ ମନ୍ଦିର, ସିଏ ହେଉଛି ହରସିଦ୍ଧି ମାତା ମନ୍ଦିର ଉଜ୍ଜୈନ, ଯେଉଁଟାକି ମାନେ ଇଏ ଗୋଟେ ଶକ୍ତିପୀଠରୁ ଗୋଟେ ହେଲା। ମାନେ ହରସିଦ୍ଧି ମାତା ସମ୍ପର୍କରେ ଯଦି କୁହାଯିବ ନା, ପୌରାଣିକ ଗୋଟେ କଥା ରହିଛି, ମାନେ ମାର୍କଣ୍ଡେୟ ପୁରାଣ ନହେଲେ ଆଉ ଶ୍ରୀମଦ୍ ଦେବୀ ଭାଗବତରେ ବି ଶକ୍ତିପୀଠଟା ଉଲ୍ଲେଖ ହେଇଛି ଯେ ଯେତେବେଳେ ମା ସତୀ ଯେଉଁ ଦକ୍ଷଙ୍କ ଯଜ୍ଞରେ ଯେତେବେଳେ ମାନେ ଅଗ୍ନିକୁଣ୍ଡରେ ସେ ପଶି ଯାଇଥିଲେ ଏବଂ ତାଙ୍କ ଜୀବନ ଚାଲି ଯାଇଥିଲା ନା, ସେତେବେଳେ ମହାଦେବ ସତୀଙ୍କୁ ଶବ ମାନିକି ତାଙ୍କୁ ଧରିକି ଦେହ ଧରିକି ବୁଲୁଥିଲେ ନା, ତାପରେ ହେଉଛି ନାରାୟଣ ନିଜେ ତାଙ୍କର ହେଉଛି ଚକ୍ରରେ ତାଙ୍କୁ ପୁରା 52 ମାନେ ପାର୍ଟରେ ପୁରା ଇଏ କରିଦେଇଥିଲେ। ତ ତା ଭିତରୁ ଏଇ ଜାଗାରେ ନା ମାଆଙ୍କର ହେଉଛି ମାନେ ଗୋଟେ ଅଂଶ ପଡ଼ିଛି। ମାନେ ହରସିଦ୍ଧି ମନ୍ଦିର ସେଇ 52ଟା ଶକ୍ତିପୀଠ ମଧ୍ୟରୁ ଗୋଟେ, ଯେଉଁଠି ମାଆଙ୍କର ଉରୁ ବା ଜଘଂସା ପଡ଼ିଛି ଆକ୍ଚୁଆଲି, ମାନେ ସେଇଆ ହିଁ ହେଲା। ତ ଏଇ ମନ୍ଦିରର ପ୍ରାଥମିକ ଦେବୀ ହେଲା ହରସିଦ୍ଧି ମାତା, ଯିଏ ଦେବୀ ପାର୍ବତୀଙ୍କର ବି ଗୋଟେ ରୂପ ହେଲା। ମାନେ ଏଇ ମନ୍ଦିର ସମ୍ପର୍କରେ ବହୁତ ସାରା ଅଦ୍ଭୁତ କଥା ଅଛି ହେଲା। ଯେତେବେଳେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଯେତେବେଳେ ଅଗ୍ନିଦେବଙ୍କ ପାଇଁ ଖାଣ୍ଡବ ଦହନ କରୁଥିଲେ, ସେତେବେଳେ ଏଠି ମାତାଙ୍କ ଅବତାର ହୋଇଥିଲା। ଦେବୀ ଅସୁରମାନଙ୍କ ବିନାଶ ବି କରିଥିଲେ ଏବଂ ଯୋଦ୍ଧାମାନଙ୍କୁ ବିଜୟ ଦାନ ବି କରିଥିଲେ। ଏଇ କାରଣରୁ ଏଠି ମାତାଙ୍କୁ ବିଜୟ ଦେବୀ ଭାବରେ ବି ଉପାସନା କରାଯାଏ। ଭାଇ ସାହେବ, ଦେଖିପାରୁଛନ୍ତି? ମାନେ ହେଉଛି ଏଇଠି ନା ମାଆଙ୍କର ହେଉଛି ଦୁଇଟା ସ୍ତମ୍ଭ ଅଛି ହେଲା। ଫାର୍ଷ୍ଟ ବିଶେଷତା ଗୋଟେ କହୁଛି ଆପଣଙ୍କର, ଗୋଟେ ହେଲା ଦ୍ୱିତଳ ସଂରଚନା। ଏହି ମନ୍ଦିରର ଅତ୍ୟନ୍ତ ଅନନ୍ୟ ଏବଂ ଦୁଇ ତଳାର ଏକ ପ୍ରାଚୀନ ଗଠନ ଅଛି ହେଲା। ଦୁଇଟି ଭବ୍ୟ ଦୀପସ୍ତମ୍ଭ ଅଛି। ମନ୍ଦିରର ସମ୍ମୁଖରେ ବଡ଼ ଦୀପସ୍ତମ୍ଭ ଅଛି, ଯେଉଁଥିରେ ଦୀପ ଘର ଜଳିଥାଏ। ଏହି ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଧାର୍ମିକ ଉତ୍ସବରେ ବିଶେଷ ଭାବରେ ଦେଖିବାକୁ ମିଳେ। ୱାଓ! ତନ୍ତ୍ର ଉପାସନା। ଏହି ସ୍ଥାନ ତନ୍ତ୍ର ଏବଂ ଶକ୍ତି ସାଧନା ପାଇଁ ଅତ୍ୟନ୍ତ ଖ୍ୟାତି ଲାଭ କରିଛି। ଏଠି ଅନେକ ସନ୍ନ୍ୟାସୀ ଏବଂ ତାନ୍ତ୍ରିକମାନେ ଧ୍ୟାନ କରିଥାନ୍ତି। ମାନେ ଉଜ୍ଜୈନର ମୋଷ୍ଟ ଅଫ୍ ମନ୍ଦିର, ମୁଁ ଏଇଆ ଜାଣିବାକୁ ପାଇଲି ଯେ ତନ୍ତ୍ର ସାଧନା ଶକ୍ତି ପାଠ ପାଇଁକା ବହୁତ ହିଁ ଫେମସ୍। ୱାଓ! ନବରାତ୍ରି, ଏଠି ନବରାତ୍ରି ମହୋତ୍ସବ ବହୁତ ଧୁମଧାମରେ ପାଳନ ହୁଏ। ଏହି ସମୟରେ ଅନେକ ଭକ୍ତ ଦେବୀଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆସନ୍ତି। ମାଘ ଅମାବାସ୍ୟା, ଏହି ଦିନ ବିଶେଷ ତନ୍ତ୍ର ଉପାସନା ଏବଂ ଅନୁଷ୍ଠାନ ହୋଇଥାଏ। ଓ ବାପରେ, ମାନେ ମାନିବାକୁ ପଡ଼ିବ। ତ ଫିଲହାଲ ତ ଆମେ ଏବେ ଏଇ ଯେଉଁ ଦୀପବାଲା କାର୍ଯ୍ୟଟା ଆମେ ଦେଖୁଛୁ, ଆଉଟଷ୍ଟାଣ୍ଡିଂ, ବହୁତ ହି ଅଲଗା ପ୍ରକାର ଏ ଦୀପ ଇଏଟା। ମାନେ ହରସିଦ୍ଧି ମାତା ମନ୍ଦିର ଏକ ଶକ୍ତିପୀଠ ଭାବେ ଏବଂ ଭକ୍ତମାନଙ୍କର ଅକଳଙ୍କ ଶ୍ରଦ୍ଧାର କେନ୍ଦ୍ର ଭାବେ ପ୍ରସିଦ୍ଧ କହିବାକୁ ଗଲେ। ଏଠି ଦର୍ଶନ କଲେ ମନବାଞ୍ଛିତ ଫଳ ବି ମିଳେ, ବିଶ୍ୱାସ ଅଛି। ଉଜ୍ଜୟିନୀ ଯାଉଥିବା ଏକ ଭକ୍ତମାନଙ୍କ ଏହି ମନ୍ଦିର ଦର୍ଶନ ଅତ୍ୟନ୍ତ ଆବଶ୍ୟକ ମନାଯାଏ। ବାପରେ, ୱାଓ! ହରସିଦ୍ଧି ମାନେ ଭାବି ପାରୁଛନ୍ତି ତ, ନାଁରୁ ହିଁ କେତେ ପାୱାରଫୁଲ୍ ମାନେ ଏଠି ଲାଗୁଛି। ହରସିଦ୍ଧି ମତଲବ କି ଆପଣ ନିଜର ସିଦ୍ଧ ମନରେ କିଛି ବି ଆପଣଙ୍କର ଏଇଠି ମାନେ ମନସ୍କାମନା ମାଗୁଛନ୍ତି, ମାଆଙ୍କ ପାଖକୁ ଦର୍ଶନ କରୁଛନ୍ତି ଭକ୍ତି ଭାବରେ, ତ ଆପଣଙ୍କ ସବୁ ସିଦ୍ଧି ପୁରା ହୁଏ। ଆଣ୍ଡ ଦେନ୍ ଆମେ ଆସିବାର 10 ମିନିଟ୍ ପରେ ହିଁ ଦୀପ କାମଟା ଷ୍ଟାର୍ଟ ହେଲା। ସେଇ ଟାଇମ୍ରେ ଏତେ ଲୋକ, ଏତେ ଗହଳି, ବାପରେ! ମାନେ ଏତେ ସୁନ୍ଦର ଏଟା ଭାଇ ସାବ, ଅଲଗା ପ୍ରକାର ପୁରା ମାନେ ଏନ୍ଜୟେବଲ୍ ଥିଲା ଏଇଟା, ମାନେ ଆଉଟଷ୍ଟାଣ୍ଡିଂ ବାଲା ମୋମେଣ୍ଟ। ମାନେ ଭାବୁଛନ୍ତି ହିଷ୍ଟ୍ରି ସହିତ ମାନେ ଆମ କଲଚର୍ କେତେ ସୁନ୍ଦର ୟାର, ବହୁତ ସୁନ୍ଦର ଆମ କଲଚର୍।
अपने आसपास अनजान व्यक्ति भटकते एकदम सतर्क रहें। ये छतरी में कौन जा रहे हैं भाई?
जितने भी श्रद्धालु करते जाइए आप लोग। जिनके दर्शन हो चुके हैं वो बाहर की ओर चले, जिनके दर्शन नहीं हुए वो लाइन में लग के दर्शन करें। भीड़ में सावधान रहे।
मोबाइल बंद करो ए भाई, हेलो, मोबाइल बंद करो।